ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତ ମୁଁ ଆଜି ଆପଣଙ୍କୁ ଭେନସ୍ ସିମ୍ବଲ ବିଷୟରେ ବତାଇବାକୁ ଆସିଛି। ତ ସିମ୍ବଲ ଡ୍ର କରିବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି କି ଭେନସ୍ ସିମ୍ବଲର ଉପକାରିତା କ'ଣ। ବେସିକାଲି ଆଟ୍ରାକ୍ଟିଭ୍ ପର୍ସନାଲିଟି ହେବା ପାଇଁ ଆପଣ ଭେନସ୍ ସିମ୍ବଲ ଡ୍ର କରିପାରିବେ। ଯେମିତିକି ଆପଣଙ୍କର ଚରିତ୍ର ହେଉ କିମ୍ବା ଆପଣଙ୍କର ବ୍ୟବହାର ହେଉ କିମ୍ବା ଆପଣଙ୍କର ଇଣ୍ଟରପର୍ସନାଲ ରିଲେସନସିପ୍ କଥା ନିଅନ୍ତୁ କି ଯଦି ଆପଣ ଭାବୁଛନ୍ତି କି ଆପଣ ଗୋଟେ ଆଟ୍ରାକ୍ଟିଭ୍ ପର୍ସନାଲିଟି ନୁହନ୍ତି, କି ଆପଣ ଅନ୍ୟ ଲୋକକୁ କନଭିନ୍ସ କରାଇ ପାରୁନାହାନ୍ତି କି ପ୍ଲିଜ୍ କରାଇ ପାରୁନାହାନ୍ତି, କି ଆପଣଙ୍କ ଭିତରେ ଏମିତି କିଛି ଖାସିୟତ ନାହିଁ ଯାହାଫଳରେ ଲୋକ ଆପଣଙ୍କ ପ୍ରତି ଆକର୍ଷିତ ହେବେ, ତେବେ ଆପଣ ଆକର୍ଷକ ଦେଖାଯିବା ପାଇଁ ଆପଣ ଭେନସ୍ ସିମ୍ବଲ ନିଜର ହାତରେ ହେଉ କିମ୍ବା ନିଜ ଦେହର କୌଣସି ଏକ ପାର୍ଟରେ ଡ୍ର କରିପାରିବେ, ଯାହାଫଳରେ ଆପଣ ଆଟ୍ରାକ୍ଟିଭ୍ ଦେଖାଯିବେ। ଆପଣଙ୍କ ଲୋକଙ୍କ ସହିତ ରିଲେସନସିପ୍ ଠିକ୍ ହେଇଯିବ। ଆପଣଙ୍କର ରିଲେସନସିପ୍ ଯେମିତିକି ବୟଫ୍ରେଣ୍ଡ ହେଉ କି ଗର୍ଲଫ୍ରେଣ୍ଡ ହେଉ କି ହଜବେଣ୍ଡ ୱାଇଫ୍ ରିଲେସନସିପ୍ରେ ଯଦି ବି କିଛି ପ୍ରୋବ୍ଲେମ୍ ଆସୁଥିବ ଡ୍ୟୁ ଟୁ ଆପଣଙ୍କର ଅନଆଟ୍ରାକ୍ଟିଭ୍ ପର୍ସନାଲିଟି ଯୋଗୁଁ, ଆପଣ ଏତେ ମାତ୍ରାରେ ଆଟ୍ରାକ୍ଟିଭ୍ ଦେଖାଯିବା ଆରମ୍ଭ ହେବେ, ଯାହାଫଳରେ ପରସ୍ପରର ସମ୍ପର୍କ ମଧ୍ୟ ଠିକ୍ ହୋଇଯିବ। ଆପଣଙ୍କର ଗ୍ଲାମର ବଢ଼ିବ, ଲୋକ ଆପଣଙ୍କୁ ସେଲିବ୍ରିଟି ବୋଲି ଭାବିବେ। ଯେମିତିକି ଆଜିକାଲି ଟ୍ରେଣ୍ଡ ହେଲାଣି ବ୍ଲଗିଂର ଟ୍ରେଣ୍ଡ। କିଏ ଇନଷ୍ଟାଗ୍ରାମରେ ବ୍ଲଗ୍ କରୁଛି, କିଏ ୟୁଟ୍ୟୁବରେ ବ୍ଲଗ୍ କରୁଛି, କିଏ ମଜରେ ବ୍ଲଗ୍ କରୁଛି। ଡିଫରେଣ୍ଟ ଡିଫରେଣ୍ଟ ପ୍ଲାଟଫର୍ମ ମିଳିଯାଉଛି ନିଜକୁ ଆମେ ନିଜେ ଭାଇରାଲ କରିବା ପାଇଁ। ତ ଆପଣଙ୍କୁ ଆପଣଙ୍କର କ'ଣ ଦେଖିକି ଲୋକମାନେ ପସନ୍ଦ କରିବେ, ଆପଣ କେଉଁ ଫିଲ୍ଡରେ ଆକର୍ଷକ ଦେଖାଯିବେ ଏବଂ ଆପଣ ସକ୍ସେସଫୁଲ୍ ହେଇପାରିବେ, ସେଇ ଫିଲ୍ଡ ଆପଣ ଚୟନ କେମିତି କରିବେ ନା ଯେତେବେଳକୁ ଆପଣ ଭେନସ୍ ସିମ୍ବଲକୁ ୟୁଜ୍ କରୁଛନ୍ତି। ତ ପ୍ରଥମେ ଚାଲନ୍ତୁ, ମୁଁ ଆପଣଙ୍କୁ ଭେନସ୍ ସିମ୍ବଲ ଡ୍ର କରିକି ବତାଉଛି ଏଇ ସିମ୍ବଲକୁ ଆପଣ କେମିତି ବ୍ୟବହାର କରିବେ। ତାପରେ ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ସିଷ୍ଟମେଟିକାଲି। ଆପଣ ଯେମିତି ଦେଖିପାରୁଛନ୍ତି, ଭେନସ୍ ମାନେ ଗୋଟେ ସର୍କଲ୍ ଆଣ୍ଡ ଗୋଟେ ହେଉଛି କ୍ରସ୍। ତ ଆପଣ ଏହାକୁ କେମିତି ଡ୍ର କରିବେ, ମୁଁ ଚାଲନ୍ତୁ ଆପଣଙ୍କୁ ମୁଁ ବତାଉଛି ଡିଟେଲରେ। ନା ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନା ଗୋଟେ ସର୍କଲ୍ ଡ୍ର କରିବାର ଅଛି ଆଣ୍ଡ ସର୍କଲ୍ ତଳେ ଗୋଟେ କ୍ରସ୍ ମାର୍କ। ଏଇଭଳି ଆପଣଙ୍କୁ ଭେନସ୍କୁ ଡ୍ର କରିବାର ଅଛି। ଏଗେନ୍ ମୁଁ ଆପଣଙ୍କୁ ବତାଉଛି, it is a very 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 easy symbol. ଗୋଟେ ସର୍କଲ୍ ଆଣ୍ଡ ଆଉ ଗୋଟେ କ୍ରସ୍, ଗୋଟେ ସର୍କଲ୍ ଆଣ୍ଡ ତା ତଳେ ଗୋଟେ କ୍ରସ୍, ଗୋଟେ ସର୍କଲ୍ ଆଣ୍ଡ ଗୋଟେ କ୍ରସ୍। ଏଇ ୱେରେ ଆପଣଙ୍କୁ ଭେନସ୍ ଡ୍ର କରିବାର ଅଛି। It is very simple symbol, ୟାକୁ ଆପଣ ଆରାମସେ ୟୁଜ୍ କରିପାରିବେ। ବେସିକାଲି ଭେନସ୍ର କଲର୍ ହେଉଛି ରେଡ଼୍ ବୋଲି କୁହାଯାଏ। ତେଣୁକରି ଆପଣ ଯେତେବେଳକୁ ଭେନସ୍ ଡ୍ର କରୁଛନ୍ତି, ତ ସେତେବେଳକୁ ଆପଣ ରେଡ଼୍ କଲର୍ର ପେନ୍ ହେଉ କି ମାର୍କରରେ ଡ୍ର କରିବେ, ଏହାର ପ୍ରଭାବ ହେଉଛି ଅଧିକ ରହିବ। ଆପଣ ଯଦି ଚାହିଁବେ, ଭେନସ୍ ସିମ୍ବଲକୁ ଗୁଗୁଲରୁ ଡାଉନଲୋଡ଼୍ କରିକି ନିଜର ମୋବାଇଲର ୱାଲପେପରରେ ବି ରଖିପାରିବେ। ଆପଣ ଯଦି ଚାହିଁବେ, ରେଡ଼୍ କଲର୍ ଗୋଟେ ଭେନସ୍ ସିମ୍ବଲକୁ ଆପଣ ନିଜର ହାତର କୌଣସି ବି ଜାଗାରେ, ପାପୁଲି ହେଉ, ଆପଣଙ୍କର ଆର୍ମ ହେଉ, ରିଷ୍ଟ ହେଉ କିମ୍ବା ସୋଲ୍ଡର ହେଉ, କେଉଁ ବି ଜାଗାରେ ଆପଣ ହେଉଛି ଭେନସ୍ ସିମ୍ବଲକୁ ଆପଣ ଡ୍ର କରିକି ରଖିପାରିବେ। ଡେଲି ଡେଲି ଆପଣ ଡ୍ର କରିପାରିବେ। ଏହାଫଳରେ କ'ଣ ଲାଭ ହେବ ନା ଏହାଫଳରେ ଆପଣ ଆକର୍ଷକ ଦେଖାଯିବା ଆରମ୍ଭ ହେବେ, ଆପଣଙ୍କର ପ୍ରତିଭା ବଢ଼ିବ, ଆପଣଙ୍କର ଯଶକୀର୍ତ୍ତି ବଢ଼ିବ, ଲୋକ ଆପଣଙ୍କ ବିଷୟରେ ଡିସ୍କସନ୍ କରିବେ। ଦୁନିଆରେ 90% ଲୋକଙ୍କ ବିଷୟରେ କେହି ଡିସ୍କସ୍ କରନ୍ତିନି, କାରଣ ତାଙ୍କ ଭିତରେ ଏମିତି କିଛି ଆକର୍ଷକ ପ୍ରତିଭା ନଥାଏ। କିନ୍ତୁ ଯଦି ଆପଣ ଗୋଟେ ପ୍ରତିଭାବାନ ବ୍ୟକ୍ତିତ୍ୱ ହେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଭିତରେ ଲୁଚି ରହିଥିବା ପ୍ରତିଭାକୁ ଆପଣ ଦୁନିଆର ଆଗକୁ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପ୍ରତିଭା ନିଶ୍ଚୟ ଚାରିଆଡ଼େ ଚତୁର୍ଦିଗରେ ବ୍ୟାପ୍ତ ହେବ। ଆପଣ ଭେନସ୍ ସିମ୍ବଲକୁ ମନି, ଫେମ୍ ଏବଂ ସକ୍ସେସ୍ ପାଇଁ ବି ୟୁଜ୍ କରିପାରିବେ। କେମିତି ନା ଆପଣ ଯଦି ସପୋଜ୍ ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣ କ'ଣ କରିବେ ନା ଗୋଟେ ପେପର୍ ନେବେ। ପେପରରେ ଆପଣଙ୍କର ମନି ରିଲେଟେଡ଼୍ ସବୁ ୱିସ୍ ଲେଖି ରଖିବେ କି ମୋ ପାଖକୁ ଏତିକି ଟଙ୍କା ଆସୁଅଛି, ଏତିକି ଦିନ ଭିତରେ ମୁଁ ଏତିକି ଟଙ୍କା ପାଉଛି। କିମ୍ବା ଯଦି ଆପଣ କାହାକୁ ଟଙ୍କା ଦେଇଛନ୍ତି ଆଉ ସେ ଟଙ୍କା ଫେରଉନି, ତେବେ ଲେଖିବେ, ଏହି ବ୍ୟକ୍ତିତ୍ୱ ମୋତେ ଏତିକି ଦିନ ମଧ୍ୟରେ ମୋର ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରୁଅଛି। ଏଇଭଳି ଆପଣଙ୍କୁ ମନି ରିଲେଟେଡ଼୍ ପ୍ରତ୍ୟେକଟି ୱିସ୍ ଲେଖିଦେବାର ଅଛି ଏବଂ ଲେଖିସାରିକି ଆପଣଙ୍କୁ କ'ଣ କରିବାର ଅଛି ନା ପେପରର ଅପୋଜିଟ୍ ସାଇଡ଼୍ରେ ଆପଣ ଭିନସ୍ର ସିମ୍ବଲ ଡ୍ର କରିବେ। ଦେଖିବେ କେତେ ଶୀଘ୍ର ସେ ଲୋକ ଆପଣଙ୍କୁ ଟଙ୍କା ଫେରାଇ ଦେବ। ନେକ୍ସଟ ମେଥଡ଼ ଆପଣ କ'ଣ କରିପାରିବେ ନା ଗୋଟେ କାଚ ଗ୍ଲାସ୍ କିମ୍ବା ଗୋଟେ ଷ୍ଟିଲ୍ ଗ୍ଲାସ୍ ନେବେ। ଗ୍ଲାସ୍ରେ କ'ଣ କରିବେ ନା ଆଙ୍ଗୁଳିରେ ଭିନସ୍ ସିମ୍ବଲ ଡ୍ର କରିବେ, ଯେମିତିକି ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ କି ରାଉଣ୍ଡ ଆଣ୍ଡ ଗୋଟେ କ୍ରସ୍। ମୁଁ ଭିନସ୍ ସିମ୍ବଲ ହେଉଛି ଆଙ୍ଗୁଳିରେ ଡ୍ର କରିଦେଲି ଏବଂ ଏବେ ମୋତେ କ'ଣ କରିବାର ଅଛି ନା ଗ୍ଲାସ୍ ଉପରେ ହାତ ରଖିକି ନିଜର ପ୍ରତ୍ୟେକଟି ଇଚ୍ଛା କହି ରଖିବାର ଅଛି କି ମୋ ପାଖକୁ ଟଙ୍କା ଆସୁଅଛି, ମୋର ସମ୍ପର୍କ ସମସ୍ତଙ୍କ ସହିତ ଠିକ୍ ଅଛି, ମୋ ଘରେ ସମସ୍ତେ ସୁସ୍ଥ ଅଛନ୍ତି, ମୋ ପାଖକୁ ଚାକିରି ଆକର୍ଷିତ ହୋଇ ଆସୁଅଛି। ଯାହା ବି ନିଜର ଇଚ୍ଛା ଅଛି, ପ୍ରତ୍ୟେକଟି ଇଚ୍ଛା ଆପଣ ହାତ ରଖିକି ହେଉଛି ପାଣିକୁ ୱିସ୍ କହିବେ ଏବଂ ଏଇ ପାଣିକୁ ହେଉଛି ଶେଷରେ ପିଇଦେବେ। ଦେଖିବେ କେତେ ଶୀଘ୍ର ଭିନସ୍ର ଯେଉଁ ଏନର୍ଜି ଆପଣଙ୍କର ଇଚ୍ଛାକୁ ପୁରା କରିବାରେ ଆପଣଙ୍କର ଗୋଟେ ସପୋର୍ଟ ସିଷ୍ଟମ୍ ହେଇକି ଆପଣଙ୍କ ପାଇଁ କାମ କରିବ। ଯଦି ଆପଣଙ୍କୁ ଭିନସ୍ ସିମ୍ବଲ ଉପରେ ବିଶ୍ୱାସ ଆସୁଛି, ତେବେ ଆପଣ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଏଇ ମେଥଡ଼କୁ ସେୟାର କରନ୍ତୁ ଏବଂ ନିଜେ ମଧ୍ୟ ଆପ୍ଲାଏ କରନ୍ତୁ। ପ୍ରଥମେ ଆପଣ ନିଜେ ଆପ୍ଲାଏ କରିକି ସକ୍ସେସ୍ ହୋଇଯାଆନ୍ତୁ ଏବଂ ସକ୍ସେସ୍ ହେଲା ପରେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ କି ଆପଣ ଏଇ ମେଥଡ଼ ଆପ୍ଲାଏ କରିକି ସକ୍ସେସ୍ ହେଲେ, ଯାହାଫଳରେ ମୋର ଯେଉଁ ଭିଉଅର୍ସ ମାନେ ଆପଣଙ୍କ ପରେ ଏଇ ଭିଡ଼ିଓକୁ ଦେଖିଲେ, ତ ସେମାନେ ମଧ୍ୟ ବିଶ୍ୱାସ କରିବେ କି ଡେଫିନେଟଲି ଲଳିତ ସାର୍ଙ୍କ କଥାରେ କିଛି ତ ଯାଦୁ ଅଛି, ଯାହାକି ଆମର ଲାଇଫ୍ରେ ବହୁତ କିଛି ସକ୍ସେସ୍ କରେଇପାରିବ। Thank you friends, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ମେଥଡ଼ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ thank you universe, thank you universe, thank you universe.